ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଦୁର୍ନୀତି ବିରୋଧରେ ଆସନ୍ତା 26 ତାରିଖ ଦିନ କଂଗ୍ରେସ ସଚିବାଳୟ ଘେରାଉ କରିବ। ଏହି ଅବସରରେ ଯାଜପୁର ଜିଲ୍ଲାରୁ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉଭୟ ସରକାରଙ୍କର ଭ୍ରଷ୍ଟ ଶାସନ ଓ ଦୁର୍ନୀତି ପ୍ରତିବାଦରେ ଲୋକେ ଏକଜୁଟ ହୋଇ ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭୂତି ମହାପାତ୍ର, ଆଦିତ୍ୟ ମହାନ୍ତି, ବୃନ୍ଦାବନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ 26 ତାରିଖ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ସଚିବାଳୟ ଘେରାଓ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି। ଏବଂ ସଚିବାଳୟ ଘେରାଓ ଡାକରା କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରର କୁଶାସନ ଏବଂ ଦୀର୍ଘ 10 ବର୍ଷର ବିଜେପି ସରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରହେଳିକା ଏବଂ ଯେଉଁ କୁଶାସନ, ଏକଛତ୍ରବାଦ ଶାସନ ବିରୁଦ୍ଧରେ ସମଗ୍ର ଓଡ଼ିଶାରୁ ଜନସାଧାରଣଙ୍କୁ ନେଇ, କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବିରାଟ ବିକ୍ଷୋଭର ଆୟୋଜନ କରାଯାଇଛି। ଏବଂ ସେ ବିକ୍ଷୋଭରେ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସାଧାରଣ ଲୋକଠୁ ଆରମ୍ଭ କରି ଦଳୀୟ କର୍ମୀ, କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ କର୍ମୀମାନେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ନିମନ୍ତ୍ରଣ କରୁଛୁ, ନିବେଦନ କରୁଛୁ। ଦ୍ୱିତୀୟ କଥା ହେଉଛି, ଯେଭଳି ଭାବରେ ଯାଜପୁରକୁ ଉଭୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛନ୍ତି, ଯାଜପୁରରେ ଯେତେ ଯେତେ ଘୋଟଲା ଘଟିଛି ସେ ଘୋଟାଲାର କୌଣସି ଏପର୍ଯ୍ୟନ୍ତ ତଦନ୍ତ ନିଆଯାଉନାହିଁ, ଆକ୍ସନ୍ ନିଆଯାଉନାହିଁ। ଆଜି ବିରଜା ମନ୍ଦିର କଥା କୁହାଯାଉ, RDC ସ୍ତରୀୟ ତଦନ୍ତ କରାଗଲା, ଜୁଡ଼ିସିଆଲ ତଦନ୍ତ କରାଗଲା, କିନ୍ତୁ ତା ରିପୋର୍ଟ ଅଦ୍ୟାବଧି ପ୍ରକାଶ ପାଇଲା ନାହିଁ। ଦୀର୍ଘ 24 ବର୍ଷ ଭିତରେ ବି ବିରଜା ମନ୍ଦିର ଘଟଣା ଛୋଟିଆ ଘଟଣା ନୁହଁ। ଯାଜପୁରରେ ଯେତେ ଯାହା କାର୍ଯ୍ୟକ୍ରମ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆସିଥିଲା, ସେ କାର୍ଯ୍ୟକ୍ରମ କେଉଁଠି ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଆପଣଙ୍କର ମ୍ୟୁଜିୟମ୍ ହଲ୍ କଥା କୁହାଯାଉ, ପାନ୍ଥଶାଳା କଥା କୁହାଯାଉ, ବସଷ୍ଟାଣ୍ଡ କଥା କୁହାଯାଉ, ଯେଉଁଟାକ ମାନେ ଏକଦମ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକ୍ରମ ଜନସାଧାରଣଙ୍କର, ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଯାଜପୁରରେ ଯେଉଁ ଗମନାଗମନ କ୍ଷେତ୍ରରେ ଯେଉଁ କଥା କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି, ତାକୁ ସବୁ ଅଧପନ୍ତରା ଅବସ୍ଥାରେ ରହିଛି। ଯାଜପୁର ମ୍ୟୁନିସିପାଲିଟିରେ ମାନେ ସ୍ୱତନ୍ତ୍ର ଡ୍ରେନ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ଏବଂ ସାମାନ୍ୟ କଥା, ଗୋଟେ ଟ୍ରାଫିକ୍ ବ୍ୟବସ୍ଥା, ଗୋଟେ ଜିଲ୍ଲା ସଦର ମହକୁମା 1993 ମସିହାରେ ଆମେ ପାଇଲୁଣି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାଟା ଯାଜପୁର ସଦର ମହକୁମାରେ ଅଦ୍ୟାବଧି ହୋଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଆମେ ଯେଉଁ ପାଠକୀୟ ରୁଚି ଥିଲା, ଗୋଟେ ସାହିତ୍ୟ କ୍ଷେତ୍ର ଇଏ ଗୋଟେ ଲାଇବ୍ରେରୀଟି ଆମର ଯେଉଁ ଥିଲା ଜିଲ୍ଲା ଲାଇବ୍ରେରୀ, ତାହା ଭଙ୍ଗା ହେଇକି ପଡ଼ିଲା, ବଥା ବନ୍ଧା ହେଇଗଲା, ଲାଇବ୍ରେରୀଟି ନାହିଁ। ସଂସ୍କୃତି ଭବନଟେ କରାଯାଇଥିଲା ବିଭିନ୍ନ ଅନୁଦାନରେ, ତାକୁ ନେଇକି ମହିଳା ମିଶନ କରିକି ତାକୁ ଫିଲ୍ମ ହଲ୍ରେ ପରିଣତ କରାଗଲା। ସଂସ୍କୃତି ଭବନଟେ ନାହିଁ ଆଜି ଆମ ଭିତରେ ସଭା ସମିତି କରିବା ପାଇଁ। ଇଏ ଯେଉଁଭଳି ଭାବରେ ଚାଲିଛି, ଗୋଟେ ଏକଛତ୍ରବାଦ ଶାସନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଜିଲ୍ଲାପାଳ ଯିଏ ଅନ୍ଧ ହୋଇଯାଉଛନ୍ତି ବା ରାଜ୍ୟ ସରକାର ଯିଏ ଅଛନ୍ତି ଏଠି କ'ଣ ଚାଲୁଛି ଜାଣୁଛନ୍ତି ଯେ ତାହା ବି କହିବା ଅସ୍ପଷ୍ଟ ହେବ। ଏ ପ୍ରତ୍ୟେକ କଥାରେ ଆମ ଯାଜପୁର ପ୍ରତି ଅବହେଳା କରାଯାଉଛି। ଦ୍ୱିତୀୟ କଥା, ସବୁଠୁ ବଡ଼ କଥା, ଯାଜପୁରକୁ ରେଳ ଲାଇନ୍ ଆସିବା ପାଇଁ ଦୀର୍ଘ 50 ବର୍ଷର ଗୋଟେ ଦାବି ଥିଲା ଏବଂ ସେ ଦାବିକୁ କଂଗ୍ରେସ ଯେତେବେଳେ ଉପା ସରକାର ଥିଲା ସେତେବେଳେ ଆମେ ପ୍ରସ୍ତାବ ଦେଇକି ପଇସା ପତ୍ର ଆଣିଥିଲୁ, ସର୍ଭେ କରିଥିଲୁ ଏବଂ ଉପା ସରକାର ଗଲା ପରେ 10 ବର୍ଷ ପଳେଇଗଲା, ସେ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଏବଂ ଆଜି କୋଣାର୍କ ପୁରୀକୁ ରେଳ ଲାଇନ୍ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ଅଶ୍ୱିନୀ ବୈଷ୍ଣବ, କିନ୍ତୁ ଏଠି ଆମର ଯାଜପୁରକୁ କଲେ ନାହିଁ। ତେଣୁ ଏକୁ ବି ଆମେ ନିନ୍ଦା କରୁଛୁ, ଏଥିପାଇଁ ବି ପ୍ରତିବାଦ କରୁଛୁ। ଦ୍ୱିତୀୟ କଥା, ଯେଭଳି ଭାବରେ ବିଜେଡି ବିଜେପି କୋଳାକୋଳି ହେଇକି ଏଠି ଚଲେଇଛନ୍ତି ରାଜ୍ୟରେ ଏବଂ ଶାସନ, ତାକୁ ବି ଆମେ ନିନ୍ଦା କରୁଛୁ। ତେଣୁ ଇଏ ସମସ୍ତ ଘଟଣାକୁ ନିନ୍ଦା କରି ଆମେ ଯାଜପୁର ଜିଲ୍ଲା ତରଫରୁ ଯାଉଛୁ, ସଚିବାଳୟ ଘେରାଓ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ ଏବଂ ବହୁ ସଂଖ୍ୟାରେ ଯୋଗ ଦେଉ। ଏ କଥା, ଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ।
ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।